ବର୍ଦ୍ଧିତ ବିଦ୍ୟୁତ ଦର ପ୍ରହାର ଦାବିରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ। ଘଟଗାଁ ସହର ପରିକ୍ରମାର ମୁଁ ମନ ସ୍ୱାଗତ ଜଣାଉଛି। ଜିଲ୍ଲା ମୁଖ୍ୟାଳୟର ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ ସହର ପରିକ୍ରମାରେ ଖବରକୁ ରଖିଛୁ। ବର୍ଦ୍ଧିତ ବିଦ୍ୟୁତ ଦର ପ୍ରହାରରେ ଦାବିରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ। ଆଜି କଂଗ୍ରେସ ଜିଲ୍ଲା ସଭାପତି ବିପ୍ଳବ ମିଶ୍ରଙ୍କ ନେତୃତ୍ୱରେ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଲଦି ଦେଇଥିବା ବର୍ଦ୍ଧିତ ଦରକୁ ତୁରନ୍ତ ପ୍ରତ୍ୟାହାର ପାଇଁ ବିକ୍ଷୋଭ ହୋଇଥିଲା। ଏଥିରେ ଜିଲ୍ଲାର ଛାତ୍ର କଂଗ୍ରେସ, ମହିଳା କଂଗ୍ରେସଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ ସଂଗଠନ ସାମିଲ ହୋଇଥିଲା।
ଜିଲ୍ଲା ଛାତ୍ର କଂଗ୍ରେସ, ଜିଲ୍ଲା ଯୁବ କଂଗ୍ରେସ, ଜିଲ୍ଲା ମହିଳା କଂଗ୍ରେସ, ଜିଲ୍ଲା ସେବା ଦଳ ଏବଂ ସର୍ବୋପରି କଂଗ୍ରେସ ପରିବାରର ସମସ୍ତ କଂଗ୍ରେସ ପରିବାର, କଂଗ୍ରେସ ପ୍ରେମୀମାନେ ଆଜି ଏକତ୍ରିତ ହୋଇ ଏ ସରକାରକୁ ଏକ ଚେତାବନୀ ଦେବାକୁ ଚାହାନ୍ତି।
ଆଜି ଆମେ ରାଜ୍ୟ ସରକାର ଯେଭଳି ଭାବରେ ବିଦ୍ୟୁତ ଦରକୁ ବାରମ୍ବାର ବୃଦ୍ଧି କରିଛନ୍ତି ଏବଂ 50 ପଇସା ୟୁନିଟ୍ ପିଛା ବୃଦ୍ଧି କରି ସାଧାରଣ ଲୋକମାନଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସାଜିଛନ୍ତି, ସେଥିପାଇଁ କଂଗ୍ରେସ ତରଫରୁ ଏହାକୁ ବିରୋଧ କରାଯାଉଛି ଏବଂ ଆଗାମୀ ଦିନରେ ସରକାର ଯେବେ ପର୍ଯ୍ୟନ୍ତ ଏହାକୁ ପ୍ରତ୍ୟାହାର ନ କରିଛନ୍ତି, ଏ ଆନ୍ଦୋଳନ ଚାଲୁ ରହିବ ଏବଂ ରାଜରାସ୍ତାରେ କଂଗ୍ରେସ ଲଢ଼େଇ କରିବ।
ଏ ନବୀନ ସରକାର, ତମେ ଆଉ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନୁହେଁ ଦରକାର। ଏ ନବୀନ ସରକାର, ତମେ ଆଜି ମା ଭଉଣୀଙ୍କ
ଅଣ୍ଟିରେ ପଇସା ନାହିଁ। ଏଭଳି ଏକ ପରିସ୍ଥିତିରେ ସରକାର ଯେଭଳି ଭାବରେ ଏଇ ବିଦ୍ୟୁତ ଦର ବଢ଼େଇଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହା ଅତ୍ୟନ୍ତ ଅମାନବିକ ମଧ୍ୟ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, କେନ୍ଦ୍ରରେ ବିଜେପି ସରକାର ଗୋଟାଏ ପରେ ଗୋଟାଏ ସଂସ୍ଥାକୁ ବିକ୍ରି କରିସାରିଲା ପରେ ସେହି ପଥକୁ ଅନୁସରଣ କରି ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ସେ କାମ କରିବା ପାଇଁ ଯାଉଛନ୍ତି। ତ ନେସ୍କୋ ଅଧିକାରୀମାନଙ୍କୁ ମଧ୍ୟ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଆପଣମାନଙ୍କର ହସ ଖୁସିର ଶେଷ ସମୟ ଆସିଗଲା। ବର୍ତ୍ତମାନ ନେସ୍କୋ ମଧ୍ୟ ଟାଟା କମ୍ପାନୀ କିଣି ନେଇଯିବ। ବର୍ତ୍ତମାନ ରାଜ୍ୟ ସରକାର ରାଜିନାମା କରିସାରିଲେଣି, ନେସ୍କୋ କମ୍ପାନୀକୁ ବିକିଦେବେ ଟାଟା କମ୍ପାନୀ ହାତରେ। ଏ ଦେଶରେ ଏୟାରପୋର୍ଟ ବିକ୍ରି ହେଇଗଲା, ଏ ଦେଶରେ ରେଲୱେ ଷ୍ଟେସନ ବିକ୍ରି ହେଇଗଲା, ଏ ଦେଶରେ ରାଷ୍ଟ୍ରାୟତ୍ତ କମ୍ପାନୀ ମାନେ ମଧ୍ୟ ବିକ୍ରି ହେଇଗଲେ, ଏ ଦେଶରେ ରାସ୍ତାଘାଟ ସବୁ ବିକ୍ରି ହେଇଯିବ କମ୍ପାନୀମାନଙ୍କ ପାଇଁ। ତେଣୁ ମୋଦି ସରକାର ଯେଭଳି ଭାବରେ ପୁଞ୍ଜିପତିମାନଙ୍କ ପାଇଁ ପ୍ରୀତି ରଖିଛନ୍ତି ଏବଂ ସାଧାରଣ ଜନତାଙ୍କ ପ୍ରତି କୁଠାରଘାତ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ କଂଗ୍ରେସ
ଏହି କାର୍ଯ୍ୟକ୍ରମରେ ମହିଳା କଂଗ୍ରେସ ସଭାନେତ୍ରୀ ସଙ୍ଗୀତା ସିଂ, ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, କଂଗ୍ରେସ ସାଧାରଣ ସମ୍ପାଦକ ସଂଗ୍ରାମ ଦାସ, ମିଡିଆ ସଂଯୋଜକ ସୁଡେଲ ସେଠୀ, ସଦର ବ୍ଲକ ସଭାପତି ଉତ୍ତମ ସାହୁ, ରତ୍ନାକର ଜେନା, ବିଦ୍ୟାଧର ଦେହୁରୀ, ରମାକାନ୍ତ ପାତ୍ର ପ୍ରମୁଖ ସାମିଲ ହୋଇ ନେସ୍କୋ କାର୍ଯ୍ୟାଳୟରେ ପ୍ରତ୍ୟାହାର ପତ୍ର ଦାଖଲ କରିଥିଲେ। ସହର ପରିକ୍ରମାକୁ ଏଇଠି ଶେଷ କରୁଛୁ। ନମସ୍କାର।